ସଡ଼କ ଦୁର୍ଘଟଣାରେ ୩ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ। କଳିଙ୍ଗନଗର ସ୍ଥିତ ଜିନ୍ଦଲ ପ୍ଲାଣ୍ଟ ନିକଟରେ ଘଟିଛି ଅଘଟଣ। ସଡ଼କ ଦୁର୍ଘଟଣାରେ ୩ ଜଣ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଆଜି ସକାଳ 11 ଘଟିକା ସମୟରେ ୩ ଜଣ ଯୁବକ ଏକ ବାଇକ୍ ଯୋଗେ ଡୁବୁରିରୁ ଯାଜପୁର ଅଭିମୁଖେ ଆସୁଥିବା ସମୟରେ ଏକ ଟ୍ରକ୍ ପଛପଟୁ ଚଢ଼ି ଯାଇଥିଲା। ଫଳରେ ୨ ଜଣ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ମେଡିକାଲ ଆସୁଥିବା ରାସ୍ତାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ଟ୍ରକଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତ ଯୁବକଙ୍କ ନାଁ ଚକ୍ରଧର ସାଇଆ, ତାଙ୍କ ବୟସ 28 ବର୍ଷ ହୋଇଥିବା ବେଳେ ତାଙ୍କ ଘର ସୁଆଲ ଏବଂ ଅନ୍ୟ ଦୁଇ ଭାଇ ଅନିଲ ହାଁସଦା 29 ବର୍ଷ ଓ ସୁନୀଲ ହାଁସଦାଙ୍କ ବୟସ 12 ବର୍ଷ ହୋଇଥିବା ବେଳେ ତାଙ୍କ ଘର ଟାଙ୍ଗରିଆପାଳ ବୋଲି ଜଣାପଡ଼ିଛି। କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ୩ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ଏବଂ ବାଇକଟିକୁ ଜବତ କରିବା ସହିତ ଫେରାର ଟ୍ରକଟିକୁ ଧରିବାକୁ ତଦନ୍ତ ଚଳାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।